ସମସ୍ତ ପୂଜକ ଭାଇମାନେ ଯଦି ଭୋଗ ସଂଗ୍ରହ କରିଲେଣି, ମୁଁ ଭୋଗ ଦାୟିତ୍ୱରେ ଥିବା ଯେଉଁ ଭାଇମାନେ ଅଛନ୍ତି ସେମାନେ ଦେଖିନିଅନ୍ତୁ କୋଉଠି ଅଛି ଆଉ କୋଉ ଠାକୁର ନେଇନାହାନ୍ତି ଭୋଗ, ସେଗୁଡ଼ାକ ଟିକେ ଦେଖିନିଅନ୍ତୁ। ପୂଜକ ଭାଇମାନେ ଆପଣଙ୍କ ଭୋଗ ସଂଗ୍ରହ କରିନିଅନ୍ତୁ। ଜିନିଷକୁ ଠିକ ଭାବରେ ରଖନ୍ତୁ। ପର୍ସ, ମୋବାଇଲ, ଭ୍ୟାନିଟି, କିଛି ଅଳଙ୍କାର ଯୋଉ ମା ଭଉଣୀମାନେ ଝିଅମାନେ ପିନ୍ଧିଥିବେ ତାହା ମଧ୍ୟ ଆପଣ ସୁରକ୍ଷିତ ଭାବରେ ନଜର ଦିଅନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ ଖାଦ୍ୟର ମାନ ପରଖି ନିଅନ୍ତୁ। ଯଦି ଧୂଳି ଉଡ଼ିଥିବ ସେ ଖାଦ୍ୟ ଖାଆନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ। ସମସ୍ତଙ୍କୁ ଅନୁରୋଧ, ଗହଳି ଯଦି ଭିଡ଼ ଜମୁଛି ଆପଣ କେମିତି ସୁରକ୍ଷିତ ରହିବେ।